ରାଜ୍ୟସଭା ସାଂସଦ ପଦରୁ ମମତା ମହନ୍ତଙ୍କ ଇସ୍ତଫା। ବିଜେଡିରୁ ବି ଇସ୍ତଫା ଦେଲେ, ନବୀନଙ୍କୁ ପଠାଇଲେ ଚିଠି। ସୋସିଆଲ ମିଡିଆରେ ଲେଖିଲେ ତାଙ୍କର ଆବଶ୍ୟକତା ଅନୁଭବ କରୁନି ବିଜେଡି, ସେଥିପାଇଁ ଛାଡ଼ିଲେ ଦଳ। ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା। ରାସନ କାର୍ଡ ନେଇ ଆସିଲା ସାଂଘାତିକ ତଥ୍ୟ। ବିଧାନସଭାରେ ମନ୍ତ୍ରୀ କହିଲେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ। ଇ କେୱାଇସି ଦ୍ୱାରା ଆପେ କଟିଯିବ ଅଯୋଗ୍ୟଙ୍କ ନାଁ। ରାସନ ସୁବଣ୍ଟନ ସୁନିଶ୍ଚିତ କରୁଛନ୍ତି ବିଜେପି ସରକାର। ସରୁନି କେରଳ ଭୂସ୍ଖଳନର ଭୟାବହତା। ମାଟି ତଳୁ ବାହାରୁଛି ମୃତଦେହ, ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ ରାଜସ୍ୱ ମନ୍ତ୍ରୀ। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ଚିକିତ୍ସାଧୀନ ଆଉ ଜଣେ ଓଡ଼ିଆ ସ୍ୱୀକୃତି ମହାପାତ୍ର। ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣା, ଏଫଆଇଆର ନ ହୋଇ କେମିତି ଆଇପିଏସ୍ ପଣ୍ଡିତ ରାଜେଶଙ୍କୁ କରାଗଲା ନିଲମ୍ବନ, ତାକୁ ନେଇ ପ୍ରଶ୍ନ। ପୂର୍ବତନ ପୋଲିସ ଡିଜି କହିଲେ ପୀଡ଼ିତା ଅଭିଯୋଗ ନ କଲେ ନିଜ ଆଡୁ କେସ୍ କରିପାରିବନି ପୋଲିସ। ଗୃହରେ ଉଦ୍ବେଗ। ଘୂର୍ଣ୍ଣିବଳୟ ସକ୍ରିୟ, ଆହୁରି 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଆଲର୍ଟ। ସେପଟେ ହୀରାକୁଦ ପାଣିରେ ଫୁଲିଛି ମହାନଦୀ। ନୂଆପଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପରୁ ପ୍ରଥମ ବନ୍ୟା ଜଳ ନିଷ୍କାସିତ। ପ୍ୟାରିସ୍ ଅଲିମ୍ପିକ୍ସରେ ବଢ଼ିଲା ଭାରତୀୟଙ୍କ ପଦକ ଆଶା। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ଏବଂ ଲକ୍ଷ୍ୟ ସେନ୍ ପ୍ରି କ୍ୱାର୍ଟର ଫାଇନାଲକୁ ଉନ୍ନୀତ। ସେପଟେ 50 ମିଟର ରାଇଫଲର ଫାଇନାଲ ରାଉଣ୍ଡକୁ ଗଲେ ସ୍ୱପ୍ନିଲ କୁଶାଲେ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବିଜେଡି ପାଇଁ ବଡ଼ ଝଟକା। ରାଜ୍ୟସଭା ସାଂସଦ ପଦରୁ ମମତା ମହନ୍ତ ଇସ୍ତଫା ଦେଇଛନ୍ତି। ସାଂସଦ ପଦ ସହିତ ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି ମମତା। ବିଜେଡି ସମର୍ଥନରେ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିବା ମମତା ମହନ୍ତ ଆଜି ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷ ରାଜ୍ୟସଭାରେ ସୂଚନା ଦେଇଛନ୍ତି। କାର୍ଯ୍ୟକାଳ ସମାପ୍ତ ହୋଇନଥିବା ବେଳେ ମମତା ଅଧାରୁ ଇସ୍ତଫା ଦେଇଥିବାରୁ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ମମତାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢୁଛି। ମମତା ମହନ୍ତ ଇସ୍ତଫା ନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ମୁଁ ଆଜି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଇସ୍ତଫା ପତ୍ର ପଠାଇ ଦେଇଛି। ମୋତେ ଜିଲ୍ଲା ପରିଷଦର ସଦସ୍ୟ, ରାଜ୍ୟସଭାର ସଦସ୍ୟ ଭାବରେ ସେ ମନୋନୀତ କରି ମୋର ଜିଲ୍ଲା ମୟୂରଭଞ୍ଜ ଏବଂ ରାଜ୍ୟର ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ଆଜି ମୋର ସେବାର ଆବଶ୍ୟକତା ଦଳ ଅନୁଭବ କରୁନାହିଁ। ମୁଁ ଯେହେତୁ ଲୋକଙ୍କ ନେତା ଏବଂ ସେମାନଙ୍କ ସେବା ହିଁ ମୋର ମୁଖ୍ୟ ଧ୍ୟେୟ, ସେଥିପାଇଁ ମୁଁ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ସେଥିପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ଏବଂ ରାଜ୍ୟସଭା ସଭ୍ୟ ପଦରୁ ଇସ୍ତଫା ଦେଲି। 2011ରେ ରାଜନୀତିରେ ପାଦ ଥାପିଥିବା ମମତା 2012ରେ ବିଶୋଇ ବ୍ଲକର 34 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସାଂଗଠନିକ ଦକ୍ଷତା, ନେତୃତ୍ୱ ନେବାର ସାମର୍ଥ୍ୟକୁ ଦୃଷ୍ଟିରେ ରଖି ତାଙ୍କୁ ମହିଳା ମୋର୍ଚ୍ଚାର ସଭାପତି କରାଯାଇଥିଲା। ବିଶେଷ କରି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସହିତ ତାଙ୍କର ସମ୍ପୃକ୍ତି ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କ କାର୍ଯ୍ୟକାଳ ପୂରଣ ହେବା ପରେ ବିଜେଡି ଏଠାରୁ କାହାକୁ ରାଜ୍ୟସଭା ପଠାଇବ ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିଲା। ଶେଷରେ କୁଡ଼ୁମୀ ସମ୍ପ୍ରଦାୟ ତଥା ଓବିସି ବର୍ଗର ମହିଳା ମମତାଙ୍କ ପ୍ରାର୍ଥିତ୍ୱ ଉପରେ ମୋହର ଲଗାଇଥିଲେ ନବୀନ। ତେବେ ସେ ଏମିତି ଅଚାନକ ଇସ୍ତଫା ଦେବା ପରେ ଏବେ ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ମମତା ମହାନ୍ତ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, କିନ୍ତୁ ସେ କେତେବେଳେ ସାମିଲ ହେଉଛନ୍ତି, ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି? ତ ବଡ଼ କଥା ହେଉଛି କି 21 ମାସ ପୂର୍ବରୁ ମମତା ମହାନ୍ତ କାହିଁକି ଇସ୍ତଫା ଦେଲେ, ତାକୁ ନେଇକି ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ରାଜନୈତିକ ମହଲରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ହଠାତ୍ ଏମିତି କ'ଣ ହେଲା ଯୋଉଥିପାଇଁ ମମତା ମହାନ୍ତ ହଠାତ୍ ଇସ୍ତଫା ଦେଲେ? ଆହୁରି ଦେଖିବା କି କାର୍ଯ୍ୟକାଳ ରହିଛି, 21 ମାସ ରହିଛି। ତା ପୂର୍ବରୁ ଯେତେବେଳେ ଇସ୍ତଫା ଦେଉଛନ୍ତି ଏବଂ ଯୋଉ କଥା ମଧ୍ୟ ଚର୍ଚ୍ଚା ହେଉଛି କି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି, କିନ୍ତୁ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ମମତା ମହାନ୍ତ ଯେତେବେଳେ ବିଜୁ ଜନତା ଦଳ ତାଙ୍କୁ ଦେଖିବା କି ଅନେକ ସୁଯୋଗ ଦେଇଥିଲା, ରାଜ୍ୟସଭା ପଠାଇଥିଲା। 21 ମାସର ଆହୁରି ମଧ୍ୟ କାର୍ଯ୍ୟକାଳ, ଗୋଟେ ଲମ୍ବା ସମୟ ମଧ୍ୟ ରହିଛି। ତା ପୂର୍ବରୁ ଯେତେବେଳେ ଇସ୍ତଫା ଦେଉଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଏବଂ ହଠାତ୍ କ'ଣ ହେଲା ଯେଉଁଥିପାଇଁ ସେ ରାଜ୍ୟସଭା ପଦରୁ ଇସ୍ତଫା ଦେଲେ ଏବଂ ବିଜେଡ଼ିରୁ ମଧ୍ୟ ମମତାଙ୍କର ମମତା ତୁଟିଗଲା ଏବଂ ଭାରତ ଜନତା ପାର୍ଟିରେ ଯେଉଁ ଚର୍ଚ୍ଚା ମଧ୍ୟ ହେଉଛି ସାମିଲ ହୋଇପାରନ୍ତି, କିନ୍ତୁ ସମସ୍ତଙ୍କ ନଜର ରହୁଛି ରାଜ୍ୟବାସୀଙ୍କର ମମତା ମହାନ୍ତଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ।
Honorable members, I have to make an announcement. I have to inform members that I have received a letter today, the 31st of July 2024, from Honorable Member Srimati Mamta Mohanta, member representing the state of Odisha, resigning her seat in the Rajya Sabha. Honorable members, she has resigned her seat by writing to the chairman under her hand and handed personally to me. The same I find to be constitutionally in order. I have accepted the resignation of Srimati Mamta Mohanta, member representing the state of Odisha, with immediate effect.
ରାସନକୁ ନେଇ ଟେନସନ। ଗୋଟିଏ ପଟେ ମାଳ ମାଳ ଭୂତ ହିତାଧିକାରୀ, ଅନ୍ୟପଟେ ହଇରାଣ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। ତେଣୁ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ ଚିହ୍ନଟ ହୋଇଛନ୍ତି ଏବଂ ଇ କେୱାଇସି ଦ୍ୱାରା ଆପେ କଟିଯିବ ଅଯୋଗ୍ୟଙ୍କ ନାଁ। ଆଉ ଯେଉଁମାନେ ରାସନ ଠିକ୍ରେ ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର।
ତାକୁ ମଧ୍ୟ ସରକାର ବିଚାର କରୁଛନ୍ତି।
କଟିବ 16 ଲକ୍ଷରୁ ଅଧିକ ରାସନ କାର୍ଡ। ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ଭୂତ ହିତାଧିକାରୀଙ୍କ କାର୍ଡ କଟିବ। ହିତାଧିକାରୀଙ୍କ ପାଇଁ ସ୍ୱର ଉଠାଇଲେ ବିଧାୟକ।
ପଡ଼ୁନାହିଁ।
ରାସନ କାର୍ଡ ଭୂତ ହିତାଧିକାରୀ ସାବଧାନ।
କିଛି ମେମ୍ବର ଚାହୁଁଛନ୍ତି କାର୍ଡ଼ ଅଲଗା କରିବା ପାଇଁ, ତାକୁ କରିହେବ, ସରକାର ବିଚାର କରୁଛନ୍ତି, ସେଟା ଆମେ ନିଶ୍ଚିତ ଦ୍ୱିତୀୟ କଥା ହେଲା ମାଇଗ୍ରାଣ୍ଟ ଲେବରଙ୍କ କଥା ସେ କହୁଛନ୍ତି।
ଭୁଲ ତଥ୍ୟ ଦେଇ ରାସନ କାର୍ଡ ପାଇଥିଲେ ନିସ୍ତାର ନାହିଁ। ଗୃହରେ ପ୍ରଶ୍ନକାଳରେ ରାସନ କାର୍ଡ ତାତି। ଲୋକଙ୍କ ଦାନା ପାଣିକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲେ ଶାସକ ଏବଂ ବିରୋଧୀ ବିଧାୟକ। ଆଉ ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ରାସନ କାର୍ଡରେ ଯୋଡ଼ି ହେଉନି ନୂଆ ହିତାଧିକାରୀ। 5 ବର୍ଷର ଶିଶୁ ଏବଂ ନବବିବାହିତ ମହିଳାଙ୍କୁ ଯୋଡ଼ିବା ପାଇଁ ପୋର୍ଟାଲ ଖୋଲୁନାହିଁ। ବୟସାଧିକ କାରଣରୁ ଅନେକ ହିତାଧିକାରୀ ରାସନ ଆଣିପାରୁନାହାନ୍ତି। ଦୁର୍ଗମ ଅଞ୍ଚଳର ଲୋକେ ରାସନ ଆଣିବା ପାଇଁ ଯାଇପାରୁନାହାନ୍ତି। ରାଜ୍ୟରେ କେତେ ଭୂତ ହିତାଧିକାରୀ ଅଛନ୍ତି? ନୂଆ ରାସନ ପାଇଁ କେତେ ଲୋକ ଆବେଦନ କରିଛନ୍ତି? ରାସନ କାର୍ଡକୁ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ଏଭଳି କିଛି ପ୍ରଶ୍ନ କରିଥିଲେ ବିଧାୟକ।
ଯେ ଏ ଯେଉଁ ବାୟୋମେଟ୍ରିକ୍ କରାଯାଉଛି ସର୍ଭେ, ସେଥିରେ କେତେକ ଜାଗାରେ ଆମେ ଦେଖୁଛୁ ଯେ ସେମାନଙ୍କର ମେଣ୍ଟାଲ ଡିଜର୍ଡର ହଉ ବା ପାର୍କିନସନ୍ ହଉ ବା ଅତିଶୟ ମାତ୍ରାରେ ଏ ଯେଉଁ ପାରାଲିସିସ୍ ହଉ, ସେମାନଙ୍କର ହାତ ଆଉ କାମ କରୁନି, ଆଖି ବି ମୁଣ୍ଡ ସ୍ଥିର ରହୁନି, ଯାହାଫଳରେ ତାଙ୍କର ଆଧାର ଲିଙ୍କ ହେଇପାରୁନାହିଁ। ସେଇମାନଙ୍କ ପାଇଁ କ'ଣ କରାଯିବ?
ଏବେ ରେସନ କାର୍ଡ଼ କାଟିବା ପାଇଁ ଯାଉଛନ୍ତି ଏବଂ ହିତାଧିକାରୀମାନଙ୍କର ଉପରେ ଏ ଭାଳେଣି ପଡ଼ିଛି। ଏଣୁ ମୁଁ ଆଶା କରୁଛି ରେସନ କାର୍ଡ଼ ନ କାଟିକି ଆହୁରି କେମିତି ଇନଭଲ୍ଭ ହେବେ ତା ପ୍ରତି ମନ୍ତ୍ରୀ ମହୋଦୟ ଧ୍ୟାନ ଦେବେ କି?
ଚାଉଳ ସିନା ଫ୍ରିରେ ଦିଆଯାଉଛି, କିନ୍ତୁ ଯିବା ଆସିବା ବେଳକୁ ଗୋଟେ ଲୋକକୁ 300, 400, 500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଉଛି। ସେମାନଙ୍କୁ କେମିତି ତାଙ୍କ ଗାଁରେ ପହଞ୍ଚା ଯାଇପାରିବ? ପୁଣି ଯେଉଁ ମେସିନ୍ ଦେଇଛନ୍ତି ସିଏ କେମିତି ପ୍ରତ୍ୟେକ ସମୟ ପ୍ରତ୍ୟେକ ଦିନ ତାର ଲିଙ୍କ ରହିବ?
ପୁଅ ବଡ଼ ହେଲା ପରେ ତାଙ୍କର ପରିବାର ଭିତରେ ଭାଗ ବି ହେଇଛି, ଅଲଗା ପରିବାର ହେଲେଣି, ନୂଆ ବୋହୂମାନେ ଆସିଲେଣି। ତେଣୁ ସେଇ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଯୋଡ଼ିବା ଏବଂ ଯେଉଁମାନେ ଭୂତ ରାସନ କାର୍ଡଧାରୀ ଅଛନ୍ତି ସେମାନଙ୍କୁ କାଟିବା, ଏ ବ୍ୟବସ୍ଥା ଅତି ଶୀଘ୍ର କରିବେ କି? ଇଏ ମୋର ପ୍ରଶ୍ନ।
ସେପଟେ ବିଧାୟକଙ୍କ ଉଦ୍ବେଗ ପରେ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଥିଲେ, ରାଜ୍ୟରେ ଅଛନ୍ତି 16,27,000 ଅଯୋଗ୍ୟ ହିତାଧିକାରୀ। ତତ୍କାଳୀନ ବିଜେଡି ସରକାରରେ ନେତାଙ୍କୁ ଧରି ଅନେକ ଧନୀ ଲୋକ ରାସନ କାର୍ଡ ହାତେଇଥିଲେ। ହେଲେ ବିଜେପି ସରକାର ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ୍ ଦେଉଛନ୍ତି। ବିଜେଡି ସରକାର ସମୟରେ ରାସନ ଡିଲର ସବୁ ଖାଇ ଖୋଳ କରିଦେଇଛନ୍ତି। ହେଲେ ସରକାର ଇ କେୱାଇସି ଲାଗୁ କରୁଛନ୍ତି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ କଟିଯିବ।
ମୃତକଙ୍କ ନାଁ ମଧ୍ୟ ତାଲିକାରୁ ବାଦ୍ ପଡ଼ିବ। ଏବେ ହିତାଧିକାରୀ ଘରେ ବସି ଚାଉଳ ପାଇପାରିବେ। ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କ ଘରେ ଚାଉଳ ପହଞ୍ଚାଯିବ। ଆଉ ବୟସାଧିକ କାରଣ ଯୋଗୁଁ ଯେଉଁମାନଙ୍କର ଟିପ ଚିହ୍ନ କାମ କରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର।
ମୁଁ ପୁଣି ଥରେ କହୁଛି ଯେ eKYC ପ୍ରକ୍ରିୟାରେ ବର୍ତ୍ତମାନ ଆମେ ଏଟା ଲାଗୁ କରିବୁ, ତୁରନ୍ତ ଲାଗୁ ହେଇଯିବ। ଲାଗୁ ହେଲା ପରେ ପୁରା ସ୍କାନିଂ ହେଇଯିବ। ଯେଉଁଠି ଅଯୋଗ୍ୟ ହିତାଧିକାରୀ ଥିବେ ଅଟୋମେଟିକାଲି କଟିଯିବେ, ଆଉ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ସାମିଲ କରିପାରିବୁ।
ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,25,93,875 ଜଣ ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ଜଣ ହିତାଧିକାରୀ ରାସନ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଭଗବାନଙ୍କ ଦେଶରେ ପ୍ରକୃତିର ପ୍ରକୋପ। କେରଳରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ କରିଦେଉଛି ସ୍ତବ୍ଧ। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ ବି ଅନେକଙ୍କର ପତ୍ତା ମିଳୁନି। ଏସବୁ ଭିତରେ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ କଟକ ଚୌଦ୍ୱାର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଅନ୍ୟ ଜଣେ ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ଅଛନ୍ତି। ଏସବୁ ଭିତରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସାହସିକତାର ପରିଚୟ ଦେଇ ଅନେକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ରେସ୍କ୍ୟୁ ଟିମ୍। ତେବେ ଯେଉଁଭଳି ସ୍ଥିତି ରହିଛି, ଉଦ୍ଧାର କାର୍ଯ୍ୟ ସରିବାକୁ ଆହୁରି କିଛି ଦିନ ସମୟ ଲାଗିପାରେ।
କେରଳ ୱାୟନାଡରେ ଭୂସ୍ଖଳନ ଘଟଣା। ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କର ମୃତ୍ୟୁ। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ପ୍ରିୟଦର୍ଶିନୀ ପାଲ, ସ୍ୱୀକୃତି ମହାପାତ୍ର ଚିକିତ୍ସିତ। ପ୍ରକୃତି ଯେତେବେଳେ ବିନାଶ କରେ, ସେତେବେଳେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସେ। ଏତେ ଭୟାବହ ସ୍ଥିତି ଯେ କଳ୍ପନା କରିବା ମୁସ୍କିଲ। ମାତ୍ର କିଛି ଘଣ୍ଟାର ବର୍ଷା ପରେ ଛାରଖାର ହୋଇଛି କେରଳର ୱାୟନାଡ। 4 ଘଣ୍ଟାରେ 3ଟି ଭୂସ୍ଖଳନ। ମାଟିରେ ମିଶିଗଲା 4ଟି ଗାଁ। ଭୂସ୍ଖଳନ ପରେ କିଏ କେଉଁଠି କାହାର ପତ୍ତା ମିଳୁନି। ଦିନକୁ ଦିନ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏହାରି ଭିତରେ 150ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ଅଛନ୍ତି ବହୁ ଶିଶୁ ଓ ମହିଳା। ଏହାରି ଭିତରେ ଓଡ଼ିଶାରେ ମଧ୍ୟ କେରଳରୁ ପହଞ୍ଚିଛି କନ୍ଦାଇଲା ଭଳି ଖବର। ସେଠାରେ କାର୍ଯ୍ୟରତ ଓଡ଼ିଆ ଡାକ୍ତର ବିଷ୍ଣୁ ଚିନାରାଙ୍କର ମୃତଦେହ ମିଳିଥିବା ନେଇ ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଟକ ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ଗତ 26 ତାରିଖରେ ପୁଅ ବିଷ୍ଣୁ ଚିନାରା, ବୋହୂ ପ୍ରିୟଦର୍ଶିନୀ ପାଲ ଓ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଓ ସ୍ୱୀକୃତି ମହାପାତ୍ର ୱାୟନାଡର ଲିନ୍ରାଭିଲାରେ ଥିବା ସମୟରେ ଭୂସ୍ଖଳନ ହୋଇଥିଲା। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ ରହିଥିବା ବେଳେ ପ୍ରିୟଦର୍ଶିନୀ ପାଲ, ସ୍ୱୀକୃତି ମହାପାତ୍ର ଚିକିତ୍ସିତ ହେଉଛନ୍ତି। ବିଷ୍ଣୁ ଚିନାରାଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ଚୌଦ୍ୱାରରେ ଖେଳିଯାଇଛି ଶୋକର ଛାୟା।
ବିଷ୍ଣୁପ୍ରସାଦ ଚିନାରାଙ୍କର ମୃତଦେହ ମିଳିଥିବାର ସୂଚନା ଆମମାନଙ୍କୁ ମିଳିଛି ଏବଂ ତାଙ୍କର ୱାଇଫ୍ ସେ ମଧ୍ୟ ପ୍ରଭାବିତ ହେଇଥିଲେ ଏବଂ ତାଙ୍କର ଚିକିତ୍ସା ଶ୍ରୀମତୀ ପ୍ରିୟଦର୍ଶିନୀ ପାଲ ତାଙ୍କର ଚିକିତ୍ସା ଚାଲିଛି ଏବଂ ସେ ସ୍ୱାଭାବିକ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି।
ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଆମର ସିନିୟର ଅଫିସର ବି ସେଠିକି ଯାଇଛନ୍ତି ସରକାରଙ୍କ ତରଫରୁ। ତେଣୁ ସେଠି ଯାଇକରି ଯୋଗାଯୋଗ କରୁଛନ୍ତି ଆଉ ଆମେ ଆଶା କରୁଛୁ ଯେ ଭଗବାନଙ୍କ ଉପରକୁ ଆମେ ପ୍ରାର୍ଥନା କରିବା, ସବୁ ଜିନିଷ ଠିକ୍ ରହୁ।
4 ଘଣ୍ଟାରେ 3ଟି ଭୂସ୍ଖଳନ। ମାଟିରେ ମିଶିଗଲା 4ଟି ଗାଁ। ନଦୀର ସୁଅରେ ଭାସିଲା ଶବ। ମାଟି କାଦୁଅ ଭିତରେ ରକ୍ତକୁ ଖୋଜୁଛି ରକ୍ତ। କିଏ ପରିବାର ଲୋକଙ୍କୁ ଖୋଜୁଛି ତ ଆଉ କିଏ ସମ୍ପର୍କୀୟଙ୍କୁ। ଆକାଶ ମାର୍ଗରୁ କଏଦ ହୋଇଥିବା ଏହି ଚିତ୍ର ହିଁ ବୟାନ କରୁଛି କିଭଳି କେରଳର ୱାୟନାଡରେ କ୍ଷୟକ୍ଷତି ହୋଇଛି। ନିଖୋଜଙ୍କ ସଂଖ୍ୟା ଥମୁନି କି ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ବହୁ ଲୋକଙ୍କର ପରିଚୟ ମିଳିପାରୁନି। ଏମାନଙ୍କ ମଧ୍ୟରୁ ଅନେକ ବାହାର ରାଜ୍ୟର ଅଛନ୍ତି।
The total number of bodies that we have recovered is 128. We are told that this does not include a few bodies that are being recovered in the last 1 hour. So out of this, 91 bodies have been taken to the hospital. All the 91 bodies have, the postmortem has been completed. 73 bodies have been released, have been identified, and 63 bodies have been released.
ଭୂସ୍ଖଳନ ପରଠୁ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଜୀବନକୁ ବାଜି ଲଗାଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଉଦ୍ଧାରକାରୀ ଦଳ। ଏହାରି ଭିତରେ ଫସି ରହିଥିବା ଶହ ଶହ ଲୋକଙ୍କୁ ଉଦ୍ଧାର କରାଗଲାଣି।
ବର୍ତ୍ତମାନ ଯାହା ସ୍ଥିତି ଅଛି, ଉଦ୍ଧାର କାର୍ଯ୍ୟ ଆହୁରି ଦିନେ କିମ୍ବା 2 ଦିନ ଲାଗିଯାଇପାରେ।
कोशिश ये है कि इस ब्रिज को जल्दी से जल्दी हम दोबारा बना सकें, ताकि जो इंजीनियर इक्विपमेंट है, जो अर्थ मूविंग इक्विपमेंट है, उसे हम अंदर दाखिल कर पाए इस एरिया में। जैसे मौसम खुलेगा तो ये हमारी टीम्स अंदर हैं, वहाँ से उनको जहाँ जहाँ जो दबे हुए हैं सैंड के अंदर, मिट्टी के अंदर, उनको खोद के निकाल रहे हैं।
କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ସ୍ଥିତି ସମୀକ୍ଷା କରିଛନ୍ତି। ସରକାରଙ୍କ ମନ୍ତ୍ରୀ ଗ୍ରାଉଣ୍ଡରେ ରହି ଉଦ୍ଧାର କାମର ତଦାରଖ କରୁଥିବା ବେଳେ ରାଜଧାନୀ ଥିରୁବନନ୍ତପୁରମରେ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଅସ୍ଥାୟୀ ଶିବିରରେ ପ୍ରଭାବିତଙ୍କୁ ଶୁଖିଲା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଏଥିସହିତ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସେପଟେ କେରଳ ଭୂସ୍ଖଳନ ଘଟଣା ରାଜ୍ୟସଭାରେ ମଧ୍ୟ ଉଠିଛି। ଗୃହମନ୍ତ୍ରୀ ଅମିତ ଶାହା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିବା ବେଳେ ଏହାକୁ ନେଇ ରାଜନୀତି ନ କରିବାକୁ ଅପିଲ କରିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ନେଇ କେରଳ ସରକାରଙ୍କୁ 23 ତାରିଖରୁ ଅବଗତ କରାଯାଇଥିଲା। ତେବେ ଏହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇନଥିଲେ। ଏପରିକି ଓଡ଼ିଶାର ଉଦାହରଣ ଦେଇ ପୂର୍ବରୁ ନବୀନ ସରକାରଙ୍କ ଜିରୋ କାଜୁଆଲିଟି ମିଶନ ସମ୍ପର୍କରେ ଉଲ୍ଲେଖ କରିବା ସହିତ ତତ୍କାଳୀନ ସରକାରଙ୍କୁ ପ୍ରକାଶ କରିଛନ୍ତି।
23 जुलाई को केरल सरकार को अर्ली वार्निंग भारत सरकार की ओर से दी गई थी और इस देश में कई राज्य सरकारें ऐसी हैं जिन्होंने इस प्रकार की वार्निंग का उपयोग कर कर जीरो कैजुअलिटी डिजास्टर मैनेजमेंट किया है। मैं ओडिशा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी।
I request the Union Government to extend all possible support for rescue and medical care, immediate release of the compensation to deceased people, if that compensation can be increased as well, restore vital transport and communication lines, set up relief at the earliest.
ୱାୟନାଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। ଆଉ ସତକୁ ସତ ସେୟା ବି ହେଲା। ପ୍ରାକୃତିକ ଦୁର୍ବିପାକକୁ ରୋକିବା ଏକ ପ୍ରକାର ଅସମ୍ଭବ। ହେଲେ ସମୟ ଥାଉ ଥାଉ ଯଦି ଉଚିତ ପଦକ୍ଷେପ ନିଆଯାଇଥାନ୍ତା, ତାହେଲେ ଅନେକ ଅମୂଲ୍ୟ ଜୀବନ ରକ୍ଷା ହୋଇପାରିଥାନ୍ତା। Bureau report, news 18 Odia.
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଘୂର୍ଣ୍ଣିବଳୟ ସକ୍ରିୟ, ଆହୁରି 3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଆଲର୍ଟ। ସେପଟେ ହୀରାକୁଦ ପାଣିରେ ଫୁଲିଛି ମହାନଦୀ। ନୂଆପଡ଼ା ଲୋୟର ଇନ୍ଦ୍ର ପ୍ରକଳ୍ପରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
I stand in support of Network 18's project One Tree. As you can see, we are living in this world where there's so much pollution happening, our temperatures, the uneven weather conditions. And I believe it's our responsibility as human beings to save our trees and make this world a better place.
ସେତେବେଳେ ଆଲର୍ଟ ଦେଖାଇଥାନ୍ତି। ୱାୟନାଡ ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇଲେ ଶାହା। କେରଳ ଭୂସ୍ଖଳନ ଘଟଣା, ମୃତ୍ୟୁ ସଂଖ୍ୟା 158କୁ ବୃଦ୍ଧି ପାଇଛି। ଏବେ ବି ଶତାଧିକ ମୃତ୍ୟୁ ହୋଇଥିବା ଆଶଙ୍କା ଅଛନ୍ତି, କାରଣ ନିଖୋଜ ଅଛନ୍ତି ଏବେ ବି। ତେଣୁ ରେସ୍କ୍ୟୁ ଅପରେସନରେ ଡଗ୍ ସ୍କ୍ୱାଡ୍ ମୁତୟନ କରାଯାଇଛି। ସେନାର ସନ୍ଧାନୀ କୁକୁର ସାମିଲ ହେଲା ପରେ ଅନେକ ମୃତଦେହ ମାଟି ତଳୁ ଉଦ୍ଧାର ହୋଇଛି। ଭୂସ୍ଖଳନରୁ 48 ଘଣ୍ଟା ବିତିବା ପରେ ମର ଶରୀରଗୁଡ଼ିକ ନଷ୍ଟ ହେବା ଆରମ୍ଭ ହେଲାଣି। ମାଟି ବାଲି ତଳୁ ମୃତଦେହ ଉଦ୍ଧାର ପରେ ଏହାକୁ ଏବେ ଚିହ୍ନଟ କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିବ। ଏବେ ମାଟି ତଳେ ଶବ ଖୋଜିବାରେ ନିୟୋଜିତ ସନ୍ଧାନୀ କୁକୁର ଅନେକ ଅଜଣା ଶବକୁ ଠାବ କରୁଛନ୍ତି। ଅପହଞ୍ଚ ସ୍ଥାନରେ ବି ଶବ ମିଳୁଛି। କେରଳରେ ପ୍ରକୃତିର ପ୍ରଳୟ ଦେଖି ସାରା ଦେଶ ସ୍ତବ୍ଧ। ୱାୟନାଡରେ ଭୟଙ୍କର ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ବନ୍ୟାରେ ଫସିଥିବା ଲୋକେ ଏବଂ ନିଖୋଜଙ୍କ ଉଦ୍ଧାରରେ ଦେବଦୂତ ସାଜିଛନ୍ତି ଯବାନ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ ଯବାନଙ୍କ ସହିତ ଏସ୍ଡିଆର୍ଏଫ୍ ଯବାନ ବି ମୁତୟନ ହୋଇଛନ୍ତି। ଧୋଇଯାଇଛି 6ଟି ଗାଁ, ରାସ୍ତା ନାହିଁ। ଯେଉଁଠି ଘର ଥିଲା ସେଠାରେ ବର୍ତ୍ତମାନ 5ରୁ 10 ଫୁଟ ଉଚ୍ଚରେ କାଦୁଅ ଏବଂ ପଥର ଜମିଯାଇଛି। ଏଭଳି ସ୍ଥିତିରେ ଜୀବନକୁ ପାଣି ଛଡ଼ାଇ ଯବାନ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଫସି ରହିଥିବା ପ୍ରାୟ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କେଉଁଠି ମାନବ ଶୃଙ୍ଖଳରେ ଲୋକଙ୍କୁ ରସି ଜରିଆରେ ହାତ ଧରି ଉଦ୍ଧାର କରୁଛନ୍ତି ଯବାନ।
କେରଳ ୱାୟନାଡ ଟ୍ରାଜେଡିରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଏହାକୁ ନେଇ ଏଆଇସିସି ପକ୍ଷରୁ ଆଜି ପ୍ରାର୍ଥନା କରାଯାଇଥିଲା। ମୃତକଙ୍କ ପାଇଁ ଏଆଇସିସି ଅଫିସରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ନୀରବ ପ୍ରାର୍ଥନା କରିଛନ୍ତି। କେରଳକୁ ଶୀଘ୍ର ସହାୟତା ଦେବାକୁ ଅପିଲ କରିଛନ୍ତି କଂଗ୍ରେସ ନେତା। କେରଳରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ କେରଳ ଅଧିକାରୀଙ୍କ ସହ କଥା ହେଲେ ଓଡ଼ିଶା ସରକାର। କେରଳର ସ୍ୱତନ୍ତ୍ର ରିଲିଫ କମିଶନର ଓ ସେଠାକାର ଓଡ଼ିଆ ଅଧିକାରୀଙ୍କ ସହ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର କଥା ହୋଇଛନ୍ତି। ଓଡ଼ିଶାର ଦୁଇ ପରିବାର ଫସିଛନ୍ତି। ଜଣେ ଡାକ୍ତରଙ୍କ ଖୋଜ ଖବର ମିଳିନାହିଁ, ହେଲେ ତାଙ୍କ ପତ୍ନୀମାନେ ଚିକିତ୍ସିତ ହେଉଛନ୍ତି। ଭାରତ ସରକାର ବି ସହାୟତା କରୁଛନ୍ତି। ବାୟୁସେନା ଓ ଏନ୍ଡିଆର୍ଏଫ୍ ସହ ବି ଆମେ ଯୋଗାଯୋଗରେ ଅଛୁ। ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ଉଭୟଙ୍କ ପରିବାର ପାଖରେ ପହଞ୍ଚିଛି। 16,27,000 ହିତାଧିକାରୀଙ୍କ ରାସନ କାର୍ଡ କଟିବ। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିବା ନେଇ ମନ୍ତ୍ରୀଙ୍କ ସୂଚନା। ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଏବେ ସୁଦ୍ଧା 16,27,000 ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସରକାର eKYC ଲାଗୁ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ଆପେ ଆପେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଯିବ। 6,19,836 ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ଲଗାଣ ଏବଂ ନିଅଣ୍ଟିଆ ବର୍ଷା ଦ୍ୱାରା ପ୍ରଭାବିତ ହୋଇଥିବା ଚାଷ ପାଇଁ ମିଳିବ କ୍ଷତିପୂରଣ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଆଧାରରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କୃଷି ମନ୍ତ୍ରୀ। ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ପ୍ରଶ୍ନର ଉତ୍ତର ରଖି କୃଷିମନ୍ତ୍ରୀ କହିଛନ୍ତି, ଆର୍ଆଇଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ରିପୋର୍ଟ ମିଳିବା ପରେ ତୁରନ୍ତ କ୍ଷତିପୂରଣ ଦିଆଯିବ। ଆପାର୍ଟମେଣ୍ଟକୁ ନେଇ ଆସିଲା ବଡ଼ ଖବର। ଭୁବନେଶ୍ୱର ମେୟରଙ୍କର ବଡ଼ ବୟାନ। ସରକାର କହିଛନ୍ତି ଭଙ୍ଗା ହେବ ବେଆଇନ ଆପାର୍ଟମେଣ୍ଟ। ସେପଟେ ସରକାରଙ୍କ ନିଷ୍ପତ୍ତିକୁ ମାନିବ ବୋଲି ବିଏମସି କହିଛନ୍ତି। ଭୁବନେଶ୍ୱର ମେୟର କହିଛନ୍ତି ସୁଲୋଚନା ଦାସ ଯେ ସରକାରଙ୍କ ନିଷ୍ପତ୍ତିକୁ ମନାଯିବ। କେରଳ ୱାୟନାଡରେ ଭୂସ୍ଖଳନ ଘଟଣା, ନିଖୋଜ ଓଡ଼ିଆ ଡାକ୍ତର ବିଷ୍ଣୁ ଚିନ୍ନରାଙ୍କ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କଟକ ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଡାକ୍ତର ବିଷ୍ଣୁ ପ୍ରସାଦ ଚିନ୍ନରା ପତ୍ନୀ ଓ ସାଙ୍ଗମାନଙ୍କ ସହିତ ଡାକ୍ତର ବିଷ୍ଣୁ ପ୍ରସାଦ କେରଳ ଗସ୍ତରେ ଥିଲେ। ଗତ 26 ତାରିଖରେ ବିଷ୍ଣୁ ପ୍ରସାଦ, ବୋହୂ ପ୍ରିୟଦର୍ଶିନୀ ପାଲ ଓ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଓ ସ୍ୱୀକୃତି ମହାପାତ୍ର ୱାୟନାଡର ଲିନରା ଭିଲାରେ ଥିବା ବେଳେ ଭୂସ୍ଖଳନ ହୋଇଥିଲା। ବିଷ୍ଣୁ ପ୍ରସାଦ ରହୁଥିବା ହୋଟେଲର ଘରଗୁଡ଼ିକ ବନ୍ୟାରେ ଭାସି ଯାଇଥିଲା। ତା ପରଠୁ ଓଡ଼ିଆ ଡାକ୍ତରଙ୍କର
ବର୍ତ୍ତମାନ ସମୟର ବଡ଼ ଖବର, ଖୁବ୍ ଶୀଘ୍ର ବିଏସ୍କେୱାଇ ଯୋଜନାର ନାଁ ବଦଳିବ, ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ବିଏସ୍କେୱାଇ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହ ଅଧିକ ଲାଭବାନ ହେବେ ହିତାଧିକାରୀ। ଏଥିପାଇଁ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ମୋଡାଲିଟିସ୍। ବିଏସ୍କେୱାଇରେ 96,50,000 ହିତାଧିକାରୀ ଅଛନ୍ତି। ଅର୍ଥାତ୍ ପୂର୍ବରୁ ଯେଉଁମାନେ ସବୁ ପ୍ରକାର ସୁବିଧା ପାଉଥିଲେ, ଯେଉଁମାନେ ବିଏସ୍କେୱାଇରେ, ଯେତେବେଳେ ଯୋଜନାର ନାଁ ବଦଳିବ, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଆସିବ। ଏବଂ ଏଇ ଯୋଉ ନୂଆ ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ, ଯାହାଦ୍ୱାରା ଯେଉଁମାନେ ରହିଥିଲେ ହିତାଧିକାରୀ ବିଏସ୍କେୱାଇର ଯେଉଁ ସୁବିଧା ପାଇପାରୁଥିଲେ ଲାଭାର୍ଥୀ, ସେମାନେ ମଧ୍ୟ ଏ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡର ସବୁ ପ୍ରକାର ସୁବିଧା ପାଇପାରିବେ। ବିଏସ୍କେୱାଇ ବଦଳରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ଆସିବ ଏବଂ ପୂର୍ବରୁ ଯେଉଁଭଳି ସବୁ ପ୍ରକାର ଯେଉଁ ସୁବିଧା ମିଳୁଥିଲା, ହିତାଧିକାରୀମାନେ ଯେମିତି ଲାଭବାନ ହେଉଥିଲେ, ଏଥିରେ ମଧ୍ୟ ଲାଭବାନ ହେବେ। ଏଥିପାଇଁ ଖୁବ୍ ଶୀଘ୍ର ଯେଉଁ ମୋଡାଲିଟିସ୍ ତାହା ମଧ୍ୟ ଚୂଡ଼ାନ୍ତ ହେବ। ଆପଣ ଜାଣନ୍ତି କି ବିଏସ୍କେୱାଇରେ 96,50,000 ହିତାଧିକାରୀ ଅଛନ୍ତି। ଏଇ 96,50,000 ହିତାଧିକାରୀ ଏବେ ଯେତେବେଳେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡରେ ସେମାନେ ମଧ୍ୟ ସବୁ ପ୍ରକାର ସୁବିଧା ପାଇପାରିବେ। ତା ସହିତ ଯେଉଁମାନେ ନୂଆ ଭାବରେ ଆହୁରି ମଧ୍ୟ ଅନେକ ଆବେଦନ ମଧ୍ୟ କରିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ବିଏସ୍କେୱାଇ ଯୋଜନାର ନାଁ ବଦଳିବ, ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ସବୁଠାରୁ ବଡ଼ କଥା କି 96 ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି ଏବଂ ବିଏସ୍କେୱାଇରେ ଯେଉଁ ପ୍ରକାର ସୁବିଧା ମିଳୁଥିଲା, ସେମାନେ ମଧ୍ୟ ପୂର୍ବ ସୁବିଧା ମଧ୍ୟ ଏ ନୂଆ ଯୋଜନାରେ ମଧ୍ୟ ପାଇପାରିବେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡରେ। ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, ମୋଡାଲିଟିସ୍ କେବେ ଆସିପାରେ?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ନୂଆ ସରକାର ଆସିବା ପରଠାରୁ ବିଏସକେୱାଇ କାର୍ଡ ଉପରେ ନଜର ରହିଥିଲା ଏବଂ ବିଏସକେୱାଇ କାର୍ଡରେ ସର୍ବାଧିକ ହିତାଧିକାରୀ ସେବା ପାଇପାରୁଥିବା ବେଳେ ଏହା ଲାଗୁ ରହିବ ନା ପରିବର୍ତ୍ତନ ହେବ ନା ଏଇ ସୁବିଧା ଲୋକମାନେ ଆଉ ରାଜ୍ୟରେ ପାଇପାରିବେ ନାହିଁ, ତାକୁ ମଧ୍ୟ ନେଇ ଅନେକ କଳ୍ପନା ଜଳ୍ପନା ସବୁବେଳେ ମୂଳରୁ ଲାଗି ରହିଥିଲା। ଏବଂ ୟାରି ଭିତରେ ଯାହା ଶୁଣିବାକୁ ମିଳୁଥିଲା ଯେ ଆୟୁଷ୍ମାନ ଭାରତକୁ ପୁଣି ଲାଗୁ କରାଯାଇପାରେ, କିନ୍ତୁ ଆୟୁଷ୍ମାନ ଭାରତ ସହିତ ଆମେ ଯଦି କହିବା ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡକୁ ମଧ୍ୟ ଲାଗୁ କରାଯିବା ପାଇଁ, ଯୋଜନାକୁ ମଧ୍ୟ ଲାଗୁ କରାଯିବା ପାଇଁ ନିକଟରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଥିଲେ। ଏବଂ ତାକୁ ନେଇ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ବିଭାଗ ଯେଉଁ ମୋଡାଲିଟି ପ୍ରସ୍ତୁତ କରୁଛି ବର୍ତ୍ତମାନ, ଆମେ କହିପାରିବା ନିଶ୍ଚିତ ଭାବେ ଯାହା ବର୍ତ୍ତମାନ ସୂଚନା ମିଳିଛି, ସୂତ୍ରରୁ ଜଣାପଡିଛି ଯେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ ମିଳିବ ଯେଉଁ ହିତାଧିକାରୀ ମାନେ ବିଏସକେୱାଇ ରେ ଯୋଡି ହୋଇ ରହିଥିଲେ। ଅର୍ଥାତ୍ ଆମେ କହିପାରିବା ଯେ ରାଜ୍ୟରେ 96,50,000 ବିପିଏଲ ଓ ଏପିଏଲ ପରିବାର ବିଏସକେୱାଇ ଅଧୀନରେ ସ୍ୱାସ୍ଥ୍ୟ ସେବା ପାଉଥିଲେ, ସେଇମାନେ ମଧ୍ୟ ଏଇ ସମାନ ସ୍ୱାସ୍ଥ୍ୟ ସେବା ପାଇପାରିବେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡରେ। କିନ୍ତୁ ଯାହା ସୂଚନା ରହିଛି ଯେ ଆମେ କହିପାରିବା ଯେ ଦୁଇ ନୂଆ ସ୍ୱାସ୍ଥ୍ୟ ବୀମାରେ ସେମାନେ ସାମିଲ ହେବେ, ବୀମାରେ ସାମିଲ ହେବେ। କେବଳ ବିପିଏଲ ପରିବାର ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ୍ମାନ ଭାରତ ଯୋଜନାରେ ବିଏସକେୱାଇ, ଅର୍ଥାତ୍ ବିଏସକେୱାଇ କାର୍ଡ ଯେଉଁମାନଙ୍କର ରହିଛି ତାଙ୍କ ମଧ୍ୟରୁ କେବଳ 60% ହିତାଧିକାରୀ ଆମେ ଯେତେବେଳେ କହିବା ଆୟୁଷ୍ମାନ ଭାରତ ଯୋଜନାରେ ଯୋଡି ହେଉଛନ୍ତି। ବାକି ଯେଉଁ 40% ରହିଲେ ସେମାନେ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡରେ ସେମାନଙ୍କୁ ସାମିଲ କରାଯିବ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସେମାନଙ୍କୁ ସାମିଲ କରାଯିବା ନେଇ ଗୋଟେ ପ୍ରକାର ମୋଡାଲିଟି ପ୍ରସ୍ତୁତ କରାଯାଉଛି। ଯାହା ମଧ୍ୟ ସୂଚନା ମିଳୁଛି ଯେ ଖୁବ ଶୀଘ୍ର ଏଇ ମୋଡାଲିଟି ସାମ୍ନାକୁ ଆସିବ, ହିତାଧିକାରୀ ମାନେ କିଭଳି ଭାବରେ ସାମିଲ ହେବେ, ନୂଆ କାର୍ଡ କିଭଳି ଭାବରେ ମିଳିବ ଏବଂ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ କିଭଳି ଆଉଥରେ ଆବେଦନ କରିପାରିବେ, ସେସବୁକୁ ନେଇ ମଧ୍ୟ ମୋଡାଲିଟି ଖୁବ ଶୀଘ୍ର ପ୍ରକାଶ ପାଇବ। ସେଥିପାଇଁ କାମ ମଧ୍ୟ ଚାଲିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କଥା କହିବା, ସମ୍ପୂର୍ଣ୍ଣ ଭାବରେ ୟାକୁ ନେଇ କାମ କରୁଛି। ଏବଂ ଆମେ ଯୋଉ କଥା କହୁଥିଲେ ଯେ ବିଏସକେୱାଇ କାର୍ଡରେ ଯୋଉଭଳି ଭାବରେ ହିତାଧିକାରୀ ମାନେ ଲାଭ ପାଉଥିଲେ, ଅର୍ଥାତ୍ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କାର ବୀମା ସାଙ୍ଗକୁ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ବୀମା ଦିଆଯାଉଥିଲା, ସେଇ ସମାନ ସୁବିଧା ମଧ୍ୟ ସେମାନେ ପାଇବେ ଏବଂ
ନିଶ୍ଚିତ ଭାବରେ ନଜର ରହୁଛି ଯଦି ଆୟୁଷ୍ମାନ ଭାରତର ଉଭୟ ପୁରୁଷ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି, କିନ୍ତୁ ବିଏସକେୱାଇ ଭଳି ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ହୁଏତ ପ୍ରସ୍ତୁତ କରୁଛି। କ'ଣ ମୋଡାଲିଟି ଆସିବ ତାପରେ ମଧ୍ୟ ନଜର ରହୁଛି। ତ ଅର୍ଥାତ୍ ଆମେ କହିପାରିବା ପୂର୍ବ ସୁବିଧା ସହିତ ଅଧିକ ମଧ୍ୟ ଲାଭବାନ ହେବେ ହିତାଧିକାରୀ। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ତେବେ ବଡ଼ ଖବର କି ଖୁବ୍ ଶୀଘ୍ର ବିଏସକେୱାଇ ଯୋଜନାର ନାଁ ବଦଳିବ, ଆସିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ବିଏସକେୱାଇ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ଯେଉଁଭଳି ସୁବିଧା ମିଳୁଥିଲା, ପୂର୍ବ ସୁବିଧା ସହିତ ଅଧିକ ଲାଭବାନ ହେବେ ହିତାଧିକାରୀ। ଏବଂ ଆପଣ ଜାଣନ୍ତି କି ଖୁବ୍ ଶୀଘ୍ର ଏ ନେଇ ମୋଡାଲିଟିସ୍ ମଧ୍ୟ ଚୂଡ଼ାନ୍ତ ହେବ। ବିଏସକେୱାଇରେ 96,50,000 ହିତାଧିକାରୀ ଅଛନ୍ତି। ଏବେ ରାଜ୍ୟରେ ଦେଖିବା କି 96,50,000 ବିପିଏଲ୍ ଏବଂ ଏପିଏଲ୍ ପରିବାରର ବିଏସକେୱାଇରେ ସୁବିଧା ପାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହେବେ। କେବଳ ବିପିଏଲ୍ ପରିବାର ସଦସ୍ୟମାନେ ଆୟୁଷ୍ମାନ ଭାରତ ଯୋଜନାରୁ ଲାଭ ପାଇପାରିବେ। ଆୟୁଷ୍ମାନ ଭାରତରେ ବିଏସକେୱାଇର ପ୍ରାୟ 60% ହିତାଧିକାରୀ ସାମିଲ ହେବେ। ବଳକା 40% ହିତାଧିକାରୀଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଏବଂ ମହିଳାଙ୍କ ଲାଗି 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି। ବିଏସକେୱାଇ ଭଳି ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇବାକୁ ମୋଡାଲିଟିଜ୍ ପ୍ରସ୍ତୁତ କରୁଛି ସ୍ୱାସ୍ଥ୍ୟ ବିଭାଗ। ଉଭୟ ଯୋଜନାର ହିତାଧିକାରୀ ଯେଉଁଭଳି ଆୟୁଷ୍ମାନ ଭାରତ ଏବଂ ବିଏସକେୱାଇର ଅନୁବନ୍ଧିତ ହସ୍ପିଟାଲରେ ଚିକିତ୍ସା ପାଇବେ, ତାର ବ୍ୟବସ୍ଥା କରାଯିବ। ପ୍ରଚଳିତ ବିଏସକେୱାଇ କାର୍ଡ ବଦଳରେ ଲାଗୁ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ଆଗାମୀ ମାସକ ଭିତରେ ଏହି ନୂଆ କାର୍ଡ ମିଳିବ, ଯାହାଦ୍ୱାରା ଅଧିକ ଲାଭବାନ ହେବେ ହିତାଧିକାରୀ।